ବର୍ତ୍ତମାନ ଶ୍ରାବଣ ମାସ, ଶ୍ରାବଣ ମାସକୁ ଭଗବାନ ଶିବଙ୍କ ମାସ ବୋଲି କୁହାଯାଏ। ଏହି ମାସରେ ଅନେକ ଅନେକ କାଉଡ଼ିଆ ସେମାନେ ଭଗବାନ ଶିବଙ୍କ ମନ୍ଦିରକୁ ଯାଇକି ତାଙ୍କ ମୁଣ୍ଡରେ ପାଣି ଢାଳିଥାନ୍ତି। ଏହାରି ମଧ୍ୟରେ ବଲାଙ୍ଗୀର ଜିଲ୍ଲା ମାୟାବରା ଗ୍ରାମରେ ଏକ ଲିମ୍ବ ଗଛରୁ 2 ଦିନ ହେଲା କ୍ଷୀର ବାହାରିବାରେ ଲାଗିଛି। ସ୍ଥାନୀୟ ଲୋକେ ଏ କ୍ଷୀର ବାହାରିବାକୁ ନେଇ ଅନେକ ପ୍ରକାର ଧାର୍ମିକ ବିଶ୍ୱାସ ରଖିଛନ୍ତି। ତେବେ ଆସନ୍ତୁ, ସ୍ଥାନୀୟ ବାସିନ୍ଦାଙ୍କ ସହ ଅଧିକ ଏ ବାବଦକୁ ନେଇ ଆଲୋଚନା କରିବା। ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ?
ହଁ, ମୋ ନାଁ ହେଉଛି କୁସୁମ ମେହେର, ମାୟାବରା।
ଆଜ୍ଞା, ଆପଣଙ୍କର ଗାଁର ଗୋଟେ ଲିମ୍ବ ଗଛ ଅଛି, ସେ ଲିମ୍ବ ଗଛରୁ କ୍ଷୀର ବାହାରିବାରେ ଲାଗିଛି। କାଣା କହିବେ ଆଜ୍ଞା ୟାକେ ନେଇକି?
ସେଇଟା ଭଗବାନ ଈଶ୍ୱର ବୋଲି ଜାଣୁଛୁ, ଜଗନ୍ନାଥ ବୋଲିକରି। ଆଉ ସେଠି କ୍ଷୀର ବାହାରୁଛି। ଆଉ ସେ କ୍ଷୀର ପରେ ତାର ବନ୍ତଲେ ଗୋଟେ ବେଛୁଟି ଅଛି। ଆଉ ବହୁତ ଲୋକ ହଉଛନ୍ ସେନ, ତେଣୁକରି ସେନୁ ଆମେ ପୂଜା କରୁଛୁ।
ଆପଣ ଦେଖିପାରୁଥିବେ, ଗାଁର ଗୋଟେ ବୃଦ୍ଧ ଥିଲେ, ତାଙ୍କ ସହ ଆଲୋଚନା କରୁଥିଲେ। ଏବେ ଗୋଟେ ଯୁବକ ଅଛନ୍ତି, ତାଙ୍କ ସହ ଏ ବାବଦକୁ ନେଇ ଅଧିକ ଆଲୋଚନା କରିବା। ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ?
ମୋ ନାଁ ଆଜ୍ଞା ଗଣେଶ ମେହେର, ମାୟାବରା। ଆମ ଏଇଟା କ୍ଷେତ ମେହେରପଡ଼ାର ଯେ ଗୋଟେ ଲେମ୍ ଗଛରେ ତାର୍ ମାନେ କ୍ଷୀର ବାହାରୁଛେ 2 ଦିନ ହେଲାନ। 2 ଦିନ ପରେ ଏଇଟା ତାର୍ ମାନେ ଆମେ ଦେଖୁଛୁ, ଏଇଟା ଗୁରସ୍ ଭଳିଆ ଲାଗଲା। ତାପରେ ସେନୁ ଆସିଲେ ବାବା ମୋତେ କହିଲେ ଯେ ବେଛୁ ପଟେ ଅଛେ ବାବା ବୋଇଲେ। ଯେ ମୁଇଁ କହିନି, ବାବା, ବେଛୁ ତ ନି ଦିଶବା ବନି। ହେତ୍କେ ଦେଖିନି ଯେ ଗୋଟେ ବିନରେ ବେଛୁ, ତାର୍ ମାନେ ବଡ଼ ବେଛୁଟେ ଅଛେ। ଯେ ଦେଖିନି ଯେ କାହାକେ ତାର୍ ମାନେ ପାଖକେ ଯାଇ ନାଇଁ ଦେବାର୍, ସେ ଆବରି କରି ଅଛେ। ଦେଖିଲା ପରେ ମୋତେ ଭଗବାନ ବୋଲି ବହୁତ ବିଶ୍ୱାସ ଲାଗୁଛି। ଆରୁ ବହୁତ ଧୁରିଆ ଧୁରିଆରୁ ଲୋକମାନେ ତାର୍ ମାନେ ଦେଖି ଆସୁଛନ୍।
ଏଇଟା 2 ଦିନ ହେଲାନ କ୍ଷୀର ବାହାରୁଛି?
ହଁ, ଆଉ ଜୋରରେ ବାହାରୁଛି।
ଓହୋ, ତ ଏଇଟା ତ ଆପଣଙ୍କର ମନକେ ବିଶ୍ୱାସ ଆଉ ଟିକେ ବଢ଼େଇ ଦେଇଥିବା। କାଣା କହିବେ ଏଇଟା?
ମୋତେ ତ ବେଛୁ ଦେଖିଲା ଆଉ ପୁରା ବିଶ୍ୱାସଟା ବଢ଼େଇଦେଲା ଭଳିଆ ଲାଗିଲା।
ଆପଣ ଦେଖିପାରୁଥିବେ, ଗୋଟେ ଯୁବକ ଥିଲେ ସେ ଗାଁର, ଆମ ସହ ଅଧିକ ଆଲୋଚନା କରୁଥିଲେ। ଏବେ ଗୋଟେ ବୃଦ୍ଧା ଅଛନ୍ତି, ତାଙ୍କ ସହ ଅଧିକ ଆଲୋଚନା କରିବା ଏ ବାବଦକୁ ନେଇକି। ମ୍ୟାଡ଼ାମ୍, ଆପଣଙ୍କର ପରିଚୟ ଟିକେ ଦେବେ?
ବତୀ ମେହେର, ମାଜାବରା। ନିମ ଗଛରୁ କ୍ଷୀର ବାହାରୁଛି, ତାହାକୁ ଆମେ କହୁଛୁଁ ଈଶ୍ୱର ପାର୍ବତୀ ବାହାରିବେ ବୋଲିକରି। ଯଦି ବି ବାହାରୁଛ ବୋଲେ ସବୁ ସୃଷ୍ଟିକେ ଭଲ୍ କରି ରଖିକରି ଯାହାକି ଗୁଟେ ହେଲେ ସପନା ଯେନ୍ଟା ହେଲେ କହ ଯେ ତୁମର ସେ ପୂଜା ପାଠରେ ଲାଗବେ ବୋଲିକରି କହୁଛୁଁ। ଆର୍ ବହୁତ ଦୁରିଆ ଦୁରିଆନୁ ବି ଦେଖି ଦୁଖା ଆଉଛନ୍ ବେଶୀ, ଆରୁ ଦେଖିକରି ଯାଉଛନ୍, ଦର୍ଶନ ବି କରୁଛନ୍। ବୋଲବମ୍ ବାବୁମାନେ ଗଲେ ଆଉଛନ୍, ଦେଖିକରି ଯାଉଛନ୍ ସକାଲେ ଗୁରୁଦୁଟେ।
ଗାଁରେ ମାନେ ଏଇଟା ପ୍ରଥମ ଥର ନା ଆଉ କେବେ ବି ବାହାରିଥିଲା?
ଗାଁରେ ନି କେବେ ବାହାରିଥାଇ, ଆରୁ ଆଖେ ପାଖେ ବି କାହିଁ ନି ଜାନିଥାଇ। ଜୁହାର ସେ ମହାପ୍ରଭୁ ଭଗବାନ ଈଶ୍ୱର ପାର୍ବତୀକେ, ତାକର୍ ଦୟାରୁ ଭଗବାନ କାଣା କହେବେ କରବେ। ଲିମ ଗଛରୁ କ୍ଷୀର ବାହାରୁଛି, ସେଟା ଆମେ କହି ନି ପାରୁଛୁଁ। ସେମାନେ କହିଲେ ସିନା ଆମେ କାଣା କହିପାରମୁ, କାଣା କର ବୋଲି।
କେତେ ଦିନ ହେଲାନ ବଡ଼ମା ଏଇ କ୍ଷୀର ବାହାରୁଛି?
ଇଟା 2 ଦିନ ହେଲାନ ବାହାରୁଛେ।
ଆପଣଙ୍କୁ ତ ଏବେ ବୟସ ପାଖାପାଖି 60 ଖଣ୍ଡେ ହେଇଥିବ ନା?
ହଁ।
ତ ଆପଣଙ୍କର ଜାନବାର ହିସାବେ ଆଉ କେବେ ବାହାରିଥିଲା କି ଏଇଟା ପ୍ରଥମ ଥର?
ଇଟା ପ୍ରଥମ ଥର ବାହାରୁଛେ। ମୁଇଁ କେଭେ ନି ଜାଣିଥାଇ ତାଲ୍। ମୋର୍ ବି ବୟସ ହେଇଗଲାନ ଆଜ 60 ଆଡ଼କେ। ନି ଘଟଣା ବି ଦେଖିଥାଇ ତାଲି, ନି ବି ଜାଣିଥାଇ କି ଶୁନିଥାଇ ତାଲି। ଆମର ଇ ଯେତେ ବଲାଙ୍ଗୀର ପଞ୍ଚାୟତ ଇଲାକା ଯେତେ ଅଛେ, ଇ ଜିନିଷଟା ରାବା ଗାବା ବି ନି ଜାଣିକି ମୁଇଁ ଦେଖି ବି ନି ଥାଇ ତାଲି। ଇଟା ପ୍ରକୃତରେ ଆମର୍ କ୍ଷେତ୍ରେ ହେଇଛେ। ମୁଇଁ ଦେଖିକରି ଇଟା ତାହାକେ ଯେନ୍ଟା ଜାଣା ହେବ ସେଟା ତାହାକୁ ଭଗବାନ ତାହାକୁ ଜନେଇ ଦିଅ ମୁଇଁ ବୋଲଛେ, ମା ଈଶ୍ୱର ପାର୍ବତୀ ବୋଲିକରି କହୁଛେ।
ଯାହାଙ୍କର କ୍ଷେତରେ କ୍ଷୀର ବାହାରିବାରେ ଲାଗିଥିଲା, ସେ ମଧ୍ୟ ଏ ବାବଦକୁ ନେଇ ଆମ ସହ ଆଲୋଚନା କରୁଥିଲେ। ସେ କହୁଥିଲେ ଏଇଟା ଏଇ ଲିମ୍ବ ଗଛରେ ଭଗବାନ ଶିବ ପାର୍ବତୀ ବର୍ତ୍ତମାନ ବିଜେ କରୁଛନ୍ତି। ତାଙ୍କ ମନରେ ଧାର୍ମିକ ବିଶ୍ୱାସ ଲାଗି ରହିଛି। ବଲାଙ୍ଗୀରରୁ ଶମ୍ଭୁନାଥ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।